ଓଡ଼ିଆ ରୁ ଇଂରାଜୀ ଟ୍ରାନ୍ସଲେସନରେ ଆଜି କିଛି ଦମଦାର ଏକ୍ସପ୍ରେସନ ଗୁଡ଼ା ଶିଖିବା। ପୁରା ତ ବୋର୍ଡଟା ମୋର ଭରି ଯାଇଛି ଏକ୍ସପ୍ରେସନରେ। ତାପରେ ଆପଣମାନଙ୍କୁ ଗୋଟେ ପରେ ଗୋଟେ ଶିଖେଇବି। ଖାଲି ଗାଇଜ ଦେଖିବା କଥା ନୁହଁ, କଥା ହଉଛି ଗାଇଜ ଏଗୁଡ଼ାକ କେମିତି ଆପ୍ଲିକେସନ କରିବା ଏବଂ ଆର ଏକ୍ଜାକ୍ଟ ଏକ୍ସପ୍ରେସନ ଗୁଡ଼ା କ'ଣ, ପୁରା ଦେଖିଲେ ଆପଣମାନେ ଜାଣିବେ। ତ ଡେରି ନ କରି ଆରମ୍ଭ କରୁଛି guys, first by one by one. ପ୍ରଥମେ ଲେଖା ହେଇଛି ସବୁଠାରୁ ସୁନ୍ଦର ସୂର୍ଯ୍ୟାସ୍ତ। ନିଶ୍ଚିତ, ଆରେ ସବୁଠାରୁ ସୁନ୍ଦର ସୂର୍ଯ୍ୟାସ୍ତ ତମେ ଦେଖିଛ କି? ମାନେ ଗୋଟେ ପଚାରିଲ, ଦ ମୋଷ୍ଟ ବ୍ୟୁଟିଫୁଲ ସନସେଟ୍। ସୂର୍ଯ୍ୟାସ୍ତ ହେଲା ସନସେଟ୍, ସୁନ୍ଦର ହେଲା ସାର୍ ବ୍ୟୁଟିଫୁଲ। ତାପରେ ଆସିଲା ସବୁଠୁ ଶସ୍ତା ଖାଦ୍ୟ। ଖାଦ୍ୟ ହେଲା ଫୁଡ, ଶସ୍ତା ହେଲା କଣ? ଚିପ୍, ଚିପେଷ୍ଟ ହେଇଯିବ। ଏଇଠି ଆପଣମାନେ ଦେଖିଲେ, ତୁଷାର ମାଷ୍ଟର କହି ଭୁଲଭାଲ ଗଲାଣି। ଦ ଚିପେଷ୍ଟ ଫୁଡ ଷ୍ଟଫ୍। ଦେଖନ୍ତୁ, ଖାଲି ଖାଦ୍ୟକୁ ଫୁଡ କହିବେନି, ଏଟା ଫୁଡ ଷ୍ଟଫ୍ କହିବେ, ଖାଦ୍ୟ ପଦାର୍ଥ ସେଇଟା ଆକ୍ଚୁଆଲି। ସମସ୍ତଙ୍କ ଠାରୁ ଡେଙ୍ଗା, ମାନେ ଗୋଟାଏ ଲୋକ ସମସ୍ତଙ୍କ ଠାରୁ ଡେଙ୍ଗା, କଣ ହବ ତା ଇଂଲିଶ? The tallest of all. ସେ ସମସ୍ତଙ୍କ ଠୁ ଡେଙ୍ଗା, He is the tallest of all. Rajesh ସମସ୍ତଙ୍କ ଠୁ ଡେଙ୍ଗା, Rajesh is the tallest of all. ସବୁଠୁ ବଡ ବା ବୃହତ୍ତମ, the biggest or largest of all. ସବୁଠୁ ବୃହତ୍ତମ ନଦୀ, ଆମେ ସବୁ ଭୂଗୋଳ ବହିରେ ପଢିନଥିଲୁ, the largest river of all. ସବୁଠୁ କ୍ଷୁଦ୍ରତମ, ଦ ସ୍ମଲେଷ୍ଟ ହେଇଗଲା। ସବୁଠୁ କମ, କମଟା ଗାଇଜ ଲିଷ୍ଟ ମନେ ରଖନ୍ତୁ, କମଟା ଲିଷ୍ଟ, କ୍ଷୁଦ୍ରତମ ହେଲା ସ୍ମଲେଷ୍ଟ। ଜିନିଷଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସବୁଠୁ ଉଚ୍ଚ ବା ଉଚ୍ଚତମ କଣ ହେଲା? ଦ ହାଇଏଷ୍ଟ ଅଫ ଅଲ୍। ଆଉ ସବୁଠୁ ସହଜ ଅଙ୍କ, ଏଇଟା ହଉଛି ସବୁଠୁ ସହଜ ଅଙ୍କ, ମାନେ ମ୍ୟାଥମେଟିକ୍ସ ସଲ୍ଭ କରାହବ। This is the easiest sum. ଅଙ୍କ ଇଂରାଜୀ ହଉଛି ସମ୍, ଏଇଟା ଜାଣିଥିବେ ଆପଣ। ଆପଣମାନେ ବି ଜାଣିନାହାନ୍ତି, ତୁଷାର ସାର କ୍ଲାସ ଡେଲି ଦେଖି ଦେଖି ଟ୍ରାନ୍ସଲେସନ ଏକ୍ସପ୍ରେସନ ଗୁଡାକ ମନେ ରହିଗଲାଣି, ନାଇଁ ନା? ତାପରେ ଆସିବା ସମସ୍ତଙ୍କ ଠୁ ବୟସ୍କ, ମାନେ ସେ ମାନେ କହିବେ ନା, ମୋ ବାପା ସମସ୍ତଙ୍କ ଠୁ ବୟସ୍କ, My father is the eldest of all. Eldest, ସମସ୍ତଙ୍କଠୁ। ନିକଟତମ ଥାନା, ଆମର ଶହୀଦନଗର ହଉଛି ନିକଟତମ ଥାନା। ତ Shahidnagar is the nearest police station. ନିକଟତମ ହେଲା ନିୟରେଷ୍ଟ। ସବୁ ଲୋକଙ୍କ ମଧ୍ୟରେ ଜ୍ଞାନୀ, ମିଷ୍ଟର ଏକ୍ସ ସବୁ ଲୋକଙ୍କ ମଧ୍ୟରେ ଜ୍ଞାନୀ, ତା ମାନେ is the ୱାଇଜେଷ୍ଟ। ଜ୍ଞାନୀ କି ଆପଣ କାଲି ଯଦି ଭିଡିଓଟା ଦେଖିଥିବେ, ଜ୍ଞାନୀ ଇଂଲିଶ ନଲେଜିୟସ୍ ପର୍ସନ ନୁହଁ, ଜ୍ଞାନୀ ଇଂଲିଶ ହେଲା ୱାଇଜ ପର୍ସନ, ୱାଇଜେଷ୍ଟ ହେଇଗଲା। ସବୁଠୁ ବଡ କୋଠାଘର, ଦ ହାଇଏଷ୍ଟ ବିଲ୍ଡିଂ। ଆମେ ଉତ୍କଳ ହାଇଟ୍ସ ଦେଖିବେ, ଭୁବନେଶ୍ୱରର ସବୁଠୁ ବଡ କୋଠାଘର। Utkal Heights is the highest building in Odisha. ସବୁଠୁ ଶସ୍ତା ଅଳଙ୍କାର, ଦ ଚିପେଷ୍ଟ ଅର୍ଣ୍ଣାମେଣ୍ଟସ। ସବୁଠୁ ଶସ୍ତା ଅଳଙ୍କାର ଆପଣ ଏହି ଦୋକାନରେ ପାଇବେ। The cheapest ornaments you can find here. ସବୁ ସ୍ଥାନ ଠାରୁ ଶୁଷ୍କ ସ୍ଥାନ, ଶୁଷ୍କ ହେଲା ଡ୍ରାଇଏଷ୍ଟ, DRIS। ଫର ଏକ୍ସାମ୍ପଲ ଆମେ କହିବା ଜୟପୁର ହଉଛି ସବୁଠୁ ଶୁଷ୍କ ସ୍ଥାନ, The driest of all the places is Jaipur. ଦେଶମାନଙ୍କ ମଧ୍ୟରେ ସବୁଠୁ ଧନୀ, the richest of all the countries କିଏ? କିଏ? ଇଣ୍ଡିଆ। ପଛଆଡୁ ଆଜ୍ଞା ନାଁଟା ଆସିବ, ଉପରକୁ ଗଲେ ଆଜ୍ଞା ୟୁଏସଏ, ଚାଇନା ନା ସବୁ ଆସିବ। ଠିକ ଅଛି। ସବୁଠୁ ଗଭୀର ସ୍ଥାନ, ଦ ଡିପେଷ୍ଟ ପ୍ଲେସ୍। ହଁ, ସମୁଦ୍ର ଭିତରେ ଅଛି ସବୁ। ସବୁଠୁ କମ ସମୟରେ ଚଳଚ୍ଚିତ୍ର, the shortest of all the films. କିଏ? ତୁଷାର ସାରଙ୍କ ଭିଡିଓ। ଏପଟେ ଦେଖନ୍ତୁ ବା, ଖାଲି ତ ଆପଣମାନେ ଆଡେ ସାଡେ ଚାହିଁଲେ ଆଉ ଦେଖନ୍ତୁ, ଏକ୍ସପ୍ରେସନଟା ଆରମ୍ଭ କରିଛନ୍ତି, ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଯେ କହିଲେ ଇଣ୍ଟରେଷ୍ଟିଂ ଲାଗିବ। ଆଉ ଇଣ୍ଟରେଷ୍ଟିଂ ଲାଗିଲେ ଜିନିଷଟା ମୋ ସେଣ୍ଟେନ୍ସ ଗୁଡା ଶୁଣତେ। ଖାଲି ମୁଁ ଏକ୍ସପ୍ରେସନ ଆଜି କହୁନି, ଆଜି ମୁଁ ତା ସାଙ୍ଗେ ଯୋଡ଼ିକି ସେଣ୍ଟେନ୍ସ କିଛି କହୁଛି, ସେଇଟା ମୁଖ୍ୟ ଜିନିଷ। ଆପଣ ମଧ୍ୟ ଚେଷ୍ଟା କରିବେ ଏଇ ଏକ୍ସପ୍ରେସନ ଗୁଡାକ ଯେତେବେଳେ ସାଙ୍ଗ ସାଙ୍ଗରେ ବ୍ୟବହାର କରି ଗୋଟେ ଛୋଟ କଥାବାର୍ତ୍ତା କରିବେ, ଏଗୁଡ଼ା ଟିକେ ୟୁଜ୍ କରି ତାକୁ ଓଡ଼ିଆରେ ପଚାରନ୍ତୁ। ତାକୁ ତୁ କହ, ତୁ ନ କହିପାରିଲେ ଆପଣ କହିଥିବେ। ଆଉ ଆଚ୍ଛା, ସବୁଠୁ ଉଚ୍ଚ ଶୃଙ୍ଗ, ଦ ହାଇଏଷ୍ଟ ପିକ୍ କିଏ? ହେଇଟି ଭୁଲିଗଲା, ଏଭରେଷ୍ଟ ହଉଛି ମୁଁ କହିଛି, ଆପଣ କହିନାହାନ୍ତି, ଆପଣମାନେ ଭାବୁଛନ୍ତି। ସବୁଠୁ ହାଲକା, ଦ ହାଇଏଷ୍ଟ ଅଫ ଅଲ୍ କଣ? ଏଇ ମାର୍କରଟା। This marker is the lightest of all. Highest ନୁହଁ, lightest, lightest. ହାଲକା ହେଲା ଲାଇଟେଷ୍ଟ। ହଁ, ସବୁଠୁ ତିକ୍ତ ଅନୁଭୂତି, bitter experience, bitterest of all the feelings. Bitter experience କଣ ନାହିଁ, ମାନେ ତିକ୍ତ ଅନୁଭୂତି କି ବିଟର ଏକ୍ସପିରିଏନ୍ସ। ଏଇ ଶବ୍ଦ ଗୁଡା ସବୁ ମନେ ରଖିବା ଦରକାର। ଆପଣ ମାନେ କଣ ବ୍ୟାଡ ଏକ୍ସପିରିଏନ୍ସ କହି ଦଉଛନ୍ତି। ବିଟର, ବିଟର, ବିଟରେଷ୍ଟ। ଉଚ୍ଚତମ ସ୍ତର, ଦ ହାଇଏଷ୍ଟ ଲେଭେଲ।
ସବୁଠାରୁ ଯୋଗ୍ୟ ପ୍ରାର୍ଥୀ। ଆମର ସବୁ ଇଲେକ୍ସନ ଫିଲେକ୍ସନ ହଉଥିଲା, ଏଇଟା ସବୁ, ଆଉ ସେ ହଉଛନ୍ତି ସବୁଠାରୁ ଯୋଗ୍ୟ ପ୍ରାର୍ଥୀ, the finest, the fittest candidate. ଦେଖନ୍ତୁ, ମୁଁ ଫାଇନେଷ୍ଟ କହିଛି, ଦ ଫିଟେଷ୍ଟ କ୍ୟାଣ୍ଡିଡେଟ୍, ଫିଟ୍, ଫିଟେଷ୍ଟ। ସବୁଠାରୁ ବୋକା ନିର୍ବୋଧ ଛାତ୍ର, the dullest of all the student. ତୁ ସବୁଠାରୁ ହଉଛୁ ଗୋଟେ ନିର୍ବୋଧ ଛାତ୍ର, କହନ୍ତି ନାଇଁ କି ସାର୍ ମାନେ ସ୍କୁଲରେ, "You are the dullest of all the students"? ନାଇଁ, ଆଜିକାଲି ଆପଣ ମାନେ ନଲେଜିୟସ୍, ଟେନସନ ନିଅନ୍ତୁନି ୟାର। ଗାଇସ୍, ଦେଖନ୍ତୁ, ନଲେଜ ଆଜି ନାହିଁ କାଲି ଆମେ ଆକ୍ୱାୟାର କରିପାରିବା। ଭାବିନି ଯେ ଏଇ ଗୋଟା ହିଁ ଆମ ଜୀବନର ଶେଷ। ସମସ୍ତେ କହିବେ ଆମ ସ୍ପୋକନ ଇଂଲିଶରେ, ମୁଁ କହେ ସାର୍ ସେମିତି ନାହିଁ ସାର୍, ନଲେଜ ଆଜି ଇଂଲିଶ କହିପାରୁନାହାନ୍ତି, କାଲି ଇଂଲିଶ କହିବେ। କେବେ ହେଲେ ନିଜକୁ ଆପଣ ଭାବିନେ ମୁଁ କିଛି ଜାଣିନି। ପିଲା ଫୋନ କରନ୍ତି, ସାର୍ ମୁଁ କିଛି ଜାଣିନି ସାର୍, ମୋର ଇଂଲିଶରେ ଟିକେ ଟିକେ ପ୍ରୋବ୍ଲେମ ଅଛି ସାର୍। ହଁ, ମୁଁ ପୁରା ଫ୍ଲୁଏଣ୍ଟଲି ନୁହଁ, କହିପାରୁନି ପୁରା ଫ୍ଲୁଏଣ୍ଟ, ମୁଁ ପଢିପାରୁଛି, ବୁଝିପାରୁଛି, କହିଲା ବେଳକୁ ଟିକେ ଟିକେ କହୁଛି, ପୁରା କହିପାରୁନି, ଜାଣିଛି କିନ୍ତୁ ସାର୍ ଏତେ ବର୍ଷ ଭିଡିଓ ଦେଖିଲେ କିଛି ଜାଣିନାହାନ୍ତି ଆପଣ। ଆଚ୍ଛା, ସବୁଠୁ ଦ୍ରୁତ ବ୍ୟକ୍ତି, ଇଏ ସାର୍ ଭାରି ଅକଳୁଆ ଶବ୍ଦ, shrewdest of all the person, shrewdest, S H R E W D S, shrewdest of all the. ଆକାଶରେ ଉଜ୍ଜଳତମ ସୂର୍ଯ୍ୟ, the brightest sun in the sky. Sun ଆଉ କିଏ? ଗାଇଜ, କଥାରେ କଥାରେ ମୁଁ ସମ୍ପୂର୍ଣ୍ଣ ଭିଡିଓଟା ଆଜି ପଢେଇ ଦେଲି ଏବଂ ତା ଦେହରେ ମୁଁ ଆଜି ଗୋଟେ ଜିନିଷ କଲି, ତାର ବହୁତ ଏକ୍ସପ୍ରେସନର ସେଣ୍ଟେନ୍ସ ବି କହିଛି। ଆଗ ଭିଡିଓ ଗୁଡା ଦେଇକି ଖାଲି ଏକ୍ସପ୍ରେସନ ଇଂଲିଶ କହିଦଉଥିଲି, ଆଜି ଗାଇଜ ଏକ୍ସପ୍ରେସନ ସହ ସେଣ୍ଟେନ୍ସ ଗୁଡା କହିଲି। ଭଲ ଲାଗିଛି ଯଦି ଏକୁଟିଆ ନ ଦେଇକି ସାଙ୍ଗମାନଙ୍କୁ ସେୟାର କରିବେ। କେମିତି ଭିଡିଓ ଗୁଡା ଲାଗୁଛି ଗାଇଜ, ଏକ୍ସପ୍ରେସନ ଗୁଡା କଣ ନଲେଜ ବଢୁଛି ନା ନାହିଁ? ନିଶ୍ଚିତ ବଢୁଥିବ। ଏକୁଟିଆ ପାଖରେ ନ ରଖି ସାଙ୍ଗମାନଙ୍କୁ ଦେଖେଇକିନା କେମିତି ଲାଗିଲା କମେଣ୍ଟରେ କହିବେ ନିଶ୍ଚିତ। ରହିଲି ଗାଇଜ, ପୁଣି ନୂଆ ଭିଡିଓ ନେଇକି ଆସିଲି। ଟାଇମ୍।